ନାଁ ନନେଇ ସଚିବଙ୍କୁ ଟାର୍ଗେଟ କଲେ ସାଂସଦ ଅପରାଜିତା। କହିଲେ, ରାଜ୍ୟରେ ହାଇଜାକ୍ ହୋଇଛି ଶାସନ ବ୍ୟବସ୍ଥା। ରୁଲ ବୁକ୍ର ଉଲ୍ଲଂଘନ କରି ଜନସଭା କରୁଛନ୍ତି ସଚିବ। ଉନ୍ନୟନ ପ୍ରକଳ୍ପର କରୁଛନ୍ତି ଘୋଷଣା। ସଚିବ ପହଞ୍ଚିବା ପୂର୍ବରୁ ନିର୍ବାଚିତ ଜନପ୍ରତିନିଧି କରୁଛନ୍ତି କ୍ଷେତ୍ର ପ୍ରସ୍ତୁତ। ମନ୍ତ୍ରୀ ବିଧାୟକଙ୍କୁ କରିବାକୁ ପଡୁଛି ଦାସତ୍ୱର ଶିକାର। ରାଜନୀତି କରିବାକୁ ଯଦି ଏତେ ଇଚ୍ଛା, ଚାକିରି ଛାଡ଼। ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହରେ ସିଝି ହେଉଛି ସାରା ଓଡ଼ିଶା। ତାପମାତ୍ରା 40 ଡିଗ୍ରୀ ପାର କଲା ଚାରି ସହର। ରାଜଧାନୀରେ ରେକର୍ଡ ବ୍ରେକ୍ ତାତି। ସୋନପୁର ଓ ଝାରସୁଗୁଡ଼ାରେ 45 ଡିଗ୍ରୀ ଡେଇଁଲା ପାରଦ। ଭୁବନେଶ୍ୱରରେ 44.6 ଡିଗ୍ରୀ ରେକର୍ଡ। ଆହୁରି 4 ଦିନ କଲବଲ କରିବ ତାତି। କାଲି କିଛି ସ୍ଥାନରେ ହୋଇପାରେ ବର୍ଷା। ଦର୍ପଦଳନ ରଥର ଅଖରେ ଫାଟ ପ୍ରସଙ୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସରିଲା ବୈଠକ। ଅଖ ନ ବଦଳାଇବାକୁ ବୈଠକରେ ନିଷ୍ପତ୍ତି। ବୈଷୟିକ କମିଟି କହିଲା, ରଥର ଭାର ସେହି ଚକ ଅଖରେ ନଥାଏ। ଫାଟ କେବଳ ଉପରେ ରହିଛି, ଭିତରେ ନାହିଁ। ରଥଯାତ୍ରା ପୂର୍ବରୁ ସୁଭଦ୍ରାଙ୍କ ରଥକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ପୁଣି ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଦୌରାତ୍ମ୍ୟ। ପାଟ୍ରୋଲିଂ ବେଳେ ଶିକାରୀ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ। ପ୍ରାଣ ହରାଇଲେ ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦା। ତିନି ଜଣଙ୍କୁ ଅଟକ ରଖିଲା ପୋଲିସ। ଜଙ୍ଗଲ ପରିବେଶ ମନ୍ତ୍ରୀ କହିଲେ, ଚାଲିଛି ତଦନ୍ତ। ଗିରଫ ହେଲେ ଦୁର୍ନୀତିଗ୍ରସ୍ତ ପୂର୍ବତନ ଯୋଗାଣ ଅଧିକାରୀ ଗଜେନ୍ଦ୍ର ନାୟକ। ଠାବ ସମ୍ପତ୍ତିର ହିସାବ ଦେଇ ନ ପାରିବାରୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ବ୍ରଜେନ୍ଦ୍ରଙ୍କ ପାଖରୁ ଅମାପ ସମ୍ପତ୍ତି ଠାବ। ରାଜଧାନୀର ବିଭିନ୍ନ ସ୍ଥାନରେ ସାତଟି ଘର, ନିମାପଡ଼ାରେ ପୈତୃକ ଘର, ଫାର୍ମ ହାଉସ୍ ଏବଂ 10ଟି ଦୋକାନ ଘର ସହ 1.5 କୋଟିର ବ୍ୟାଙ୍କ ଡିପୋଜିଟ୍ ଠାବ କରିଥିଲା ଭିଜିଲାନ୍ସ। ଆଉ ଦିନକ ପରେ ମହାପ୍ରଭୁଙ୍କ ବନକ ଲାଗି ନୀତି। 19 ତାରିଖ ସକାଳ 8ରୁ 3 ଘଣ୍ଟା ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଏପଟେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅଣସରର ଆଜି ଚତୁର୍ଦ୍ଦଶୀ ତିଥି। ବନକ ଲାଗି ନୀତି ସହ ଶ୍ରୀନଅରରୁ ବିଜେ କରିବ ଖଡ଼ି ପ୍ରସାଦ। ସୁରୁଖୁରୁରେ ରଥଯାତ୍ରା ପାଇଁ ତୟାର ପୋଲିସ ପ୍ରଶାସନ। ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ।